ମହିଳାଙ୍କ ତ୍ୟାଗ ଓ ସ୍ୱୀକୃତିକୁ ସମ୍ମାନ ଜଣାଇ କ୍ରାନ୍ତି ପାଳନ କଲା ଆନ୍ତର୍ଜାତୀୟ ମହିଳା ଦିବସ। ବ୍ରହ୍ମପୁର। ମହିଳାମାନଙ୍କର ତ୍ୟାଗ, ସେବା ଓ ବଳିଦାନର ଦିବସ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ତ୍ୟାଗ ଓ ସ୍ୱୀକୃତିକୁ ସମ୍ମାନ ଜଣାଇ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ସମଗ୍ର ବିଶ୍ୱରେ ମହିଳାମାନଙ୍କର ଜୀବନରେ ସୁଧାର ଆଣିବା ପାଇଁ ଓ ସେମାନଙ୍କ ପ୍ରତି ବିଷୟକୁ ନେଇ ସଚେତନ ସୃଷ୍ଟି କରିବା ସହ ସମସ୍ତ ମହିଳାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରାନ୍ତି ବ୍ରହ୍ମପୁର ଓ ସରକାରୀ ଆଇଟିଆଇ ମିଳିତ ସହଯୋଗରେ ଆନ୍ତର୍ଜାତୀୟ ମହିଳା ଦିବସ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରୀ ନିବାସଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ଅତିଥିମାନଙ୍କ ଗହଣରେ ବୃନ୍ଦାବତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସନ୍ଧ୍ୟାରାଣୀ ଦାସ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର, ସିଦ୍ଧ ଭୈରବୀ ଉଚ୍ଚ ମହାବିଦ୍ୟାଳୟର ସ୍କାଉଟ ଓ ଗାଇଡ ରେଞ୍ଜର ମୋନାଲିସା ଦାସ, ବ୍ରହ୍ମପୁର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ସହାୟକ ପରିବେଶ ବୈଜ୍ଞାନିକ ମିସ୍ ପୁନମ ବେହେରା ପ୍ରମୁଖ ଯୋଗଦେଇ ମହିଳା ଦିବସର ଉଦ୍ଦେଶ୍ୟ ଓ ଆବଶ୍ୟକତା ସହ ସମସ୍ତ ମହିଳା ଏବଂ ବାଳିକାମାନଙ୍କ ପାଇଁ ଅଧିକାର, ସମାନତା, ସଶକ୍ତିକରଣ ଉପରେ ଉପସ୍ଥିତ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସମସ୍ତ ମହିଳାଙ୍କୁ ସ୍ୱାଭିମାନୀ ହେବାକୁ ଗୁରୁତ୍ୱ ଦେବା ସହ ନିଷ୍ଠାପର ଉପଯୋଗ ଓ କାର୍ଯ୍ୟକାରିତା ଉପରେ ନିଜର ମତାମତ ରଖିଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସ ଅଧ୍ୟକ୍ଷତା କରି ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀକୁ ସମ୍ମାନ ଦେଇ ବିଶ୍ୱରେ ନାରୀ ଶକ୍ତିକୁ ଦୃଢ଼ତାର ସହ ସହଯୋଗ କରିବା ପାଇଁ ଚେଷ୍ଟା କରିବା ଆମର ମୂଳ ଲକ୍ଷ୍ୟ। ଆଇଟିଆଇର ସୁଚିତ୍ରା ମିଶ୍ର ଓ ସୁନନ୍ଦା ବେହେରାଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯିବା ସହ ଯୁବ ସାମ୍ବାଦିକା ଇତିଶ୍ରୀ ପାତ୍ରଙ୍କୁ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା 400 ଜଣ ଆଇଟିଆଇ ଛାତ୍ରୀ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ ମଧ୍ୟ କରାଯାଇଛି। କ୍ରାନ୍ତି ଅନୁଷ୍ଠାନର କୁନି କଳାକାର ସହ ମହିଳା ସଦସ୍ୟ ଓ ଅତିଥିମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ସହ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ସ୍ନିଗ୍ଧାରାଣୀ ମହାରଣା ଓ ମିନତୀ ପଟ୍ଟନାୟକ ପ୍ରମୁଖ ଓ ଆଇଟିଆଇର ସଦସ୍ୟଙ୍କ ସମେତ କ୍ରାନ୍ତି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଶେଷରେ ନିର୍ମଳା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମହିଳା ଯାଇ ବସନ୍ତୁ। ସେ ହେଉଛନ୍ତି ଆମରି ପରି ମହିଳା, ଯିଏକି ଏଇ ସବୁ ଜିନିଷ ପଛରେ ଅଛନ୍ତି। ଆଉ ମୁଁ ପ୍ରଥମେ ଆରମ୍ଭ କରିବି। ପିଲାମାନେ, ତୁମେମାନେ ଅବଳା ନୁହଁ, ତୁମେମାନେ ପରୀ, ଅପ୍ସରା। ତୁମମାନେ ହେଉଛ ଅପ୍ସରା, ପରୀ। ଏଇ ଦେଖ, ଏଇଠି ସେ ଯେଉଁ ବଟରଫ୍ଲାଇର କେମିତି ଅଛି ନା, ତମେମାନେ ଟେକଅପ୍ ପାଇଁ ରେଡ଼ି ହେଲଣି, ବୁଝିପାରୁଛ ନା ନାହିଁ? ଆଉ କେହି ତମକୁ ରୋକିବାର ନାହିଁ। ତେଣୁ ମ୍ୟାଡ଼ାମ୍ ମାନେ ଯେଉଁ ଆଗରୁ କହିଲେ, ଆମର ୟୁଏନ୍ର ଥିମ୍ ଏବେ ଅଛି "Right, Equality and Empowerment for Women and Girls", ଅଧିକାର, ସମାନତା ଆଉ ସଶକ୍ତିକରଣ। ତ ପିଲାମାନେ, ଆପଣମାନେ ତ ବହୁତ ପାଠ ପଢ଼ିବାକୁ ଯାଇଛନ୍ତି, ଏବେ ମାନେ ପ୍ରସ୍ତୁତ ହେଇଗଲେଣି ମଧ୍ୟ। ଗତଥର ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଆର ଜନ୍ମରେ କିଏ ସବୁ ପୁଅ ହେବା ପାଇଁ ଚାହୁଁଛନ୍ତି? ଟିକେ ମୋତେ ଏବେ କହିବେ କି? 2 ମିନିଟ୍ ଖାଲି କଥା ନେବି ଯେ କେତେ ଜଣ ଏବେ ପୁଅ ହେବା ପାଇଁ ଚାହୁଁଛନ୍ତି? ଗୋଟେ ଆର ଜନ୍ମର ସୁଯୋଗ ମିଳିଲେ କେତେ ଜଣ ପୁଅ ହେବା ପାଇଁ ଚାହୁଁଛନ୍ତି? ତା ମାନେ ଆମ ବେଳକୁ ଯେତେବେଳେ ଏଇ ପ୍ରଶ୍ନ ପଚରା ହେଉଥିଲା, ବହୁତ ଜଣ କହୁଥିଲେ ଆମେ ପୁଅ ହେବା ପାଇଁ ଚାହୁଁଛୁ। କାହିଁକି ନା ଆମକୁ ଏଇ ସୁଯୋଗ ମିଳୁନି, ଆମକୁ ଏଇଟା ମିଳୁନି, ସେଇଟା ମିଳୁନି। କିନ୍ତୁ ଗତ ଥର ମଧ୍ୟ ଏଇ ଝିଅମାନେ କହିଥିଲେ ନା ଆମେ ଝିଅ ହବୁ। ତା ମାନେ ଆପଣମାନେ ଭାବନ୍ତୁ ଯେ ଆଉ ସେଇ ସମସ୍ୟା ନାହିଁ।
କିନ୍ତୁ ପିଲାମାନେ, ମୁଁ କହିବି, ଏଇଥର ଆମର ଯେଉଁ କହିସାରିଲେଣି ମ୍ୟାଡ଼ାମ୍ ମାନେ, ଆମର ଯେଉଁ ୱେବସାଇଟ୍ର ତାର ମଧ୍ୟ ଗୋଟେ ଥିମ୍ ରଖାହେଇଛି, ଯେଉଁଟା ଆକ୍ସିଲରେଟିଂ ଆକ୍ସନ୍, କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଆଉ ଅଷ୍ଟ୍ରେଲିଆ ମହିଳା ଯେଉଁ ଅଭିଯାନର ଅଛି ତୁମର ମାର୍ଚ୍ଚ ଫରୱାର୍ଡ଼, ଆଗକୁ ବଢ଼ିବା। କିନ୍ତୁ ମୁଁ କହିବି ଯେ ଏବେ ମଧ୍ୟ ଗୋଟେ ଡାଟା।